ତୁମେ ଆସିଲଣି, କଣ ଖାଇଥିବ କି ନାଇଁ ମା? ନିଅ ନିଅ ମା, ଏ ଖାଦ୍ୟ ଗଣ୍ଡାକ ଖାଇଦିଅ। ନିଅ ନିଅ ମା।
ଅଳିଆ, ଏ ଖାଦ୍ୟରେ ଟିକେ ବିଷ ମିଶାଇ ଆଣିବ ଅଳିଆ। ଆମେ ମା ଝିଅ ଖାଇ ମରିଗଲେ ତୁମ ପାଟିରୁ ଗୋଟେ କଣ୍ଟା ଚାଲିଯିବ।
ତମେ ମତେ ସନ୍ଦେହ କରୁଛ? ନାଇଁ ମା, ନାଇଁ। ଜ୍ୟୋତିଷ ଯାହା କହିଥିଲେ ମୁଁ ତମକୁ ସେଇ କଥା କହିଲି।
ଅଳିଆ,
ମହାରାଜାଙ୍କ ଆଗରେ ସେଇ କଥା କହିଲି। ମୋର କୋଉଠୁ ଭୁଲ ଆସିଲା ମା?
କଣ କହିଲ?
ମୋର କୋଉଠୁ ଭୁଲ?
ତୁମର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ ତୁମର।
ମୋର କିଛି
ଦେଖି ମା ଦୁର୍ଗାଙ୍କ ରାଣ ଖାଇ କହିଲ, ତୁମେ ଜ୍ୟୋତିଷ ପାଖକୁ ଯାଇଥିଲ ନା ମନ ଗଢା କରି କାହାଣୀ ବନାଇଥିଲ? ଚୁପ୍ କର। ମିଛ ନାଟକ ସୃଷ୍ଟି କରି ମୋ ହାତରୁ ଶଙ୍ଖା ଦୂରେଇ ଦେଲ, ମୋ ମଥାରୁ ସିନ୍ଦୁର ପୋଛିଦେଲ।
ମା, ନାଇଁ ମା,
ଏବେ ଆସିଛ ଏ ଖାଦ୍ୟ ଧରି ଆମ ଜୀବନ ସହିତ ଖେଳିବାକୁ।
ମା, ନାଇଁ
ଉଠା, ଉଠା ସେ ଖାଦ୍ୟ।
ନାଇଁ ମା। ତୋ ମାକୁ ବିଲେଇ ନଉ ତୁ ମାଇକିନା କଣ କଲୁ? ସେ ଖାଦ୍ୟ ତିକ ମୋ ଉପରକୁ ଫୋପାଡ଼ି ଦେଲୁ କଣ ପାଇଁ? କଣ ପାଇଁ? ଦେଖିଛୁ ମହୁ ଫେଣା? ଦେଖିଛୁ ମହୁ ଫେଣା?
ଅଳିଆ,
ମହୁ ଫେଣାରେ ମହୁମାଛି ମାନେ ଖାଲି କୁ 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 ହେଇ ବୁଲନ୍ତି। କାହିଁକି ଜାଣିଛୁ? ତା ଭିତରେ ମହୁ ଥାଏ। ଆଉ ଯଦି ସେ ମହୁକୁ କେହି ଆଘାତ କରେ, ଖାଲି ଶୁଣ୍ଢ ବାହାର କରିକି ବୁଲନ୍ତି। କାହିଁ କହିଲୁ? ସେ ଶୁଣ୍ଢ ଜାଗା ଦେଖି ପୁରେଇବା। ଆଉ ଠିକ ତୁ ମାଇକିନିଆ ଯେମିତି ମୋ ଉପରକୁ ଖାଦ୍ୟ ଫୋପାଡ଼ିଛୁ, ମାନେ ମୋ ଗାଲରେ ଚାପୁଡ଼ା ମାରି ଆସ, ଠିକ ସେମିତି, ଠିକ ସେମିତି ଆଜି ମୁଁ ତୋ ଠାଇ ଶୁଣ୍ଢ ପୁରେଇ ତୋ ମାକୁ ବିଲେ।
କିଏ ସେଠି?
ଝାମେଲା।
ମୋ ଛୁଆକୁ ମତେ ଫେରେଇ ଦିଅ। କିଏ ତୁମେ? କିଏ ସେଠି?
ସେନାଧ୍ୟକ୍ଷ ଜହର ଜଗଦେ।
ମୋ ଛୁଆକୁ ମତେ ଫେରେଇ ଦିଅ। ମୁଁ ତତେ ହାତ ଯୋଡ଼ି ନେହୁରା ହେଉଛି।
ଅଳିଆ, ହାତ ଯୋଡ଼ିଲେ ତୋ ଗାଲରୁ ଭିଡ଼ଟା ପଳେଇ ଯିବ କିରେ?
ନାଇଁ ନାଇଁ ମହାପୁରୁ, ଏ ବୁଢୀ ଛେଳି ଯେମିତି ମୋ ଗାଲରେ ଚାପୁଡ଼ା ମାରି ପୀଡ଼ା କରିଛି, ଠିକ ସେମିତି, ଠିକ ସେମିତି ମୋ ଗାଲରେ ଚୁମା ମାରି ମାରି ପୀଡ଼ା ଭାଙ୍ଗି।
ନାଇଁ, ନା।
ମୋ ଗାଲରେ ଚୁମା ମାରି ତୁ ପୀଡ଼ା ଭାଙ୍ଗି।
ମୋ ଛୁଆକୁ ମତେ ଫେରେଇ ଦିଅ।
ଦେବୀ ତ ନିଶ୍ଚୟ, କିନ୍ତୁ ଅଳିଆ ସମର୍ଥ ଗାଲରେ ନିଅ ତୋର ସେଇ ଚୁମ୍ବନର ଦାନ, ନଚେତ ତୋ ଛୁଆଟାକୁ କାଟି ଦୁଇ ଗଳି କରିଦେବି ଲୋ ରାଣୀ।
ସେନାପତି, ନାଇଁ, ନାଇଁ ସେନାପତି, ନାଇଁ।
ନାଇଁ କଣ?
ମୋ ଛୁଆ ପାଇଁ ମୁଁ ସବୁ କିଛି କରିପାରିବି ସେନାପତି। ମୋର ସେଇ ଭୁଲ ପାଇଁ ମୁଁ ଏ ଅଳିଆ ଗାଲରେ ଚୁମା ଦେବି ସେନାପତି।
ଆରେ ନାଇଁ।
ଦିଅ ଛାଡ଼ିଆ। ବୁଢୀ ଛେଳି ଚୁମା ଦିଅ।
ଅଛି ଅଳିଆ
ବୁଢୀ ଛେଳି ଚୁମା ଦିଅ।
ମୁଁ ତୁମର ସେଇ ଭୁଲ ପାଇଁ ତୁମ ଗାଲରେ ଚୁମା ଦେବି।
ରହିଯାନ୍ତୁ ମା। ଏ ମୂର୍ଖ, ଆରେ କଣ ପାଇଁ ମାକୁ ହଇରାଣ କରୁଛୁ? ତତେ ଭଲରେ ଭଲରେ କହୁଛି, ସେ ଛୁଆକୁ ସେ ମାକୁ କୋଳକୁ ଦେ, ନଚେତ୍
ବୀର ପୁରୁଷ କିଏ ତୁ?
ଆମେ ଚୁପ କର ମୂର୍ଖ। ମୋହର ନାଁ ହେଉଛି ଚନ୍ଦ୍ରସେନ।
ଚନ୍ଦ୍ର?
ଚାହିଁଲେ ଦୁନିଆ ଆଲୋକିତ, ଆଉ ନ ଚାହିଁଲେ ଦୁନିଆଟା ଅନ୍ଧାର ହୋଇଯାଏ, ଅନ୍ଧାର।
ତୁ ଏଠାକୁ ଆସିଛୁ କଣ ପାଇଁ? ଆରେ କଣ ପାଇଁ ଆସିଛୁ?
ଆସିଛି, ଆସିଛି ତୋ ଠାରୁ ନେବି ଚରମ ପ୍ରତିଶୋଧ।
ମୋ ଠାରୁ ନେବୁ ଚରମ ପ୍ରତିଶୋଧ?
ହଁ ରେ।
ଆରେ ଧରେ ଛୁଆକୁ, ମୋ ଏକକୁ କଦଳୀରେ ମିଶେଇ ଚମଡ଼ାଏ।
କରିକି ମାରିଦବ ଶଳାକୁ ମାର।
କଣ କହିଲୁ? ମୋ ଠାରୁ ନେବୁ ଚରମ ପ୍ରତିଶୋଧ?
ଅବଶ୍ୟ, ଅବଶ୍ୟ ତୋ ଠାରୁ ନେବି ଚରମ ପ୍ରତିଶୋଧ।
ଏ ମୂର୍ଖ!
ଏଇଭଳି କହୁଥିଲୁ କଥା, କାହିଁ ଗଲା ତୋର ଶକ୍ତି? କାହିଁ, କାହିଁ ତୋର ଶକ୍ତି?
ଏ ମୂର୍ଖ!
ଏ ଲୋକର କୀଟ, ତୋତେ ଭଲରେ।
ତୋ କଥାଟା ରହିଲା ମୋର ମନେ।
ଆଚ୍ଛା।
ଆଉ ଯଦି କେବେ ପଡ଼ିବୁ ହାବୁଡ଼େ, ଦଂଶନ କରିଦେବି ବେ। କହିକି ନା ମୁଁ ହେଉଛି ନାଗ ଠାରୁ ଭୟଙ୍କର।
ଲୋକର କୀଟ, ତୋତେ ଭଲରେ ଭଲରେ କହୁଛି, ମୋ ସମ୍ମୁଖରୁ ଚାଲିଯା, ନଚେତ୍।
ଆସୁଛି, ଆସୁଛି ରେ କନାର ବ୍ୟାଧ।
ସେ ଛୁଆଙ୍କୁ ସେ ମାଙ୍କୁ କୋଳକୁ ଦେ।
ଛୁଆକୁ ତୁ ଦେଇଥିଲୁ କି?
ହଁ।
ଛୁଆକୁ ତୁ ଦେଇଥିଲୁ?
ତୋତେ ଯାହା କହୁଛି ତୁ ତାହା କର।
ତୋ ମନ ତା କର।
ଆରେ ତୋତେ ଯାହା କହୁଛି ତୁ ତାହା କର।
ଏ ସେନାପତି ପରା ମତେ ଦେଇଛି ଯେ ଛୁଆକୁ ଧରିବା ପାଇଁ।
ସେନାପତି ତୋତେ
ସେନାପତି। କାହିଁକି କିଲିବିଲି କରୁଛୁ? କାହିଁକି କିଲିବିଲି କରୁଛୁ? ଆଉ ଧରିବି କୋଉଠି? ଦେଇଦେବି।
ଦେ ସେ ଛୁଆକୁ ସେ ମାଙ୍କ କୋଳକୁ, ନହେଲେ ତୋତେ ଆଜି ମାରୁ ମାରୁ ମାରିଦେବି। ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଆସ ଟିକେ, ତୋତେ କହୁଛି।
ତାକୁ ଦେଇଦେଲି, ମୁଁ ପଳେଇଲି। ଆଉ କାଇଁ ମାରୁଛୁ କଣ? ମାରୁଛୁ କଣ ପାଇଁ?
ସେ ମାଙ୍କ ଚରଣ ଛୁଇଁ ମାଗ କ୍ଷମା ଭିକ୍ଷା, ମାଗ କ୍ଷମା ଭିକ୍ଷା।
ମାଇକିନା ଗୋଡ଼ ଧରିବି?
ହଁ।
ମାଇକିନା ଗୋଡ଼ ଧରିବି? ଝୁକେଗା ନାହିଁ ଅଳିଆ ସାମନ୍ତ। ଏମିତି ଅଳିଆ କରିବି, ଦେବ ଅଖା ଧୋଇବୁ, ମୋ ଗୁଣ ଗାଇବୁ।
ମାଗ କ୍ଷମା ଭିକ୍ଷା, ମାଗ କ୍ଷମା।
ହଁ, ମାଗୁଛି, ମାଗୁଛି।
ମତେ କ୍ଷମା କରିଦେବୁ ଲୋ ମା, ମତେ କ୍ଷମା କରିଦେବୁ।
ଚାଲିଯା ଏଠାରୁ।
ଆଉ ଯାଉଛି ଯାଉଛି।
ଆଉ କୌଣସି ଦିନ କୌଣସି ମାକୁ ହଇରାଣ କରୁ। ଚାଲିଯା ଏଠାରୁ।
ଆସିବି ରେ। ରହ ରହ ରହ। କାଇଁ ବାଡ଼ଉଛୁ କଣ? ଜଙ୍ଗଲିଆ ଭାଲୁ ପିଲା ତୁ କେତେ ଆ ରହ ଚଳା।
ମା, ଆପଣ ତ କେଉଁ ଦେଶର ରାଣୀ ଭଳି ଜଣା ପଡୁଛନ୍ତି, କିନ୍ତୁ ଏ ଜଙ୍ଗଲରେ ବୁଲୁଛନ୍ତି କଣ ପାଇଁ ମା? ଏ ଜଙ୍ଗଲରେ ବୁଲୁଛନ୍ତି କଣ ପାଇଁ?
ମୁଁ ଜଣେ ପଥହରା ପଥିକ ବାବା, ଦିଗହରା ବାସହୀନ ପକ୍ଷୀ।
ମା,
ମତେ ମୋ ପରିଚୟ ପଚାରି ମତେ ଦୁଃଖ ସାଗରକୁ ଠେଲି ନାହିଁ ବାବା, ମୋର ଭଲ ହେବ। ତୁମେ ଥାଅ, ମୁଁ ଆସୁଛି।
ମା, ମା, ରହିଯାଆନ୍ତୁ ମା, ରହିଯାଆନ୍ତୁ। ଆପଣ ଯାଆନ୍ତୁ ନାହିଁ ମା, ଆପଣ ଯାଆନ୍ତୁ ନାହିଁ। କାହିଁକି ନା ଏ ଜଙ୍ଗଲର ମେରୁଶୁଳ ପୁତ୍ର ମେରୁଦତ୍ତ ରହିଲା। ସେ ହୁଏତ ତୁମକୁ ଏକା ଏକା ପାଇଲେ କିଛି ବି ଅନିଷ୍ଟ କରିପାରେ। ଆପଣ ମୋ କଥା ଶୁଣନ୍ତୁ ମା, ମୋହରି ସାଥିରେ ଚାଲନ୍ତୁ ମୋ ଆଶ୍ରମ ନିକଟକୁ। ଆପଣ ଯେବେ ଚାହିଁବେ ଆପଣଙ୍କ ରାଜ୍ୟକୁ ଫେରି ଯାଇପାରିବେ ମା। ଚାଲନ୍ତୁ ମା, ମୋତେ ନିଜର ପୁତ୍ରଟିଏ ଭାବି ମୋ ସାଥିରେ ଚାଲନ୍ତୁ।
ଠିକ ଅଛି ବାବା।
ମା,
ତୁମ କଥା ମାନି ଯିବି ତୁମର ସାଥିରେ ତୁମର ସେଇ ଆଶ୍ରମକୁ।
ମା,
ମୋ କନ୍ୟା ବଡ଼ ହେବା ଯାଏ ରହିବି ତୁମରି ଆଶ୍ରମେ।
ହଁ ମା।
ଆଉ ତାପରେ ମୋ ଭାଗ୍ୟ ରାସ୍ତା ଧରି ଚାଲିଯିବି ବାବା।
ନାଇଁ ମା, ନାଇଁ ନାଇଁ ମା, ଆପଣ କାନ୍ଦନ୍ତୁନି ମା, ଆପଣ କାନ୍ଦନ୍ତୁନି। ଆପଣଙ୍କ ପାଖରେ ମୁଁ ଅଛି, ଆଉ ତୁମର କନ୍ୟା ମଧ୍ୟ ଅଛି। ଆଚ୍ଛା ମା, ତୁମ କନ୍ୟାଟିର ନାମ କଣ?
ସେଇ ନାମକରଣକୁ କେନ୍ଦ୍ର କରି ମୁଁ ଘର ଛାଡ଼ି ଚାଲି ଆସିଛି ବାବା।
ନାଇଁ ମା, ନାଇଁ।
ଆଉ ମୋର କନ୍ୟାର ନାମ ମୁଁ କଣ କହିବି?
ନାଇଁ ମା,
କଣ କହିବି?
ମୋ କଥା ମାନି, ମୋ କଥା ମାନି ମୁଁ ତୁମ କନ୍ୟାଟିର ନାମ ଦଉଛି ଆଜିଠାରୁ ଚନ୍ଦ୍ରକଳା। ଦେଖିବ ମା, ସେ ଦିନେ ଚନ୍ଦ୍ର ପରି ହୋଇଯିବ ନିର୍ମଳ। ହଁ ମା, ହୋଇଯିବ ନିର୍ମଳ।
ହେ ବାବା, ଆଜିଠାରୁ ତୁମ କଥା ମାନି ମୋ କନ୍ୟାର ନାଁ ହେଲା ଚନ୍ଦ୍ରକଳା।
ହଁ ମା।
ଆଉ କଳଙ୍କ ଲଲାକୁ କାହାରି ମଥାର।
ନାଇଁ ମା।
ନଚେତ କାନ୍ଦି କାନ୍ଦି ଏ ଦୁନିଆ ସାରା କହିବି, ଲୁହକୁ କରିଛି ଜୀବନ ସାଥି।
ମା,
ଦଇବ ଦଉଡ଼ି ଏଠି ମଣିଷ ପାଇଁ, ଯେଣିକି ଟାଣିବ ସେ ତ ସେଣିକି ସେ ଯାଏ। ଦଇବ ଦଉଡ଼ି ଏଠି ମଣିଷ ପାଇଁ, ଯେଣିକି ଟାଣଇ ସେ ତ ସେଣିକି ସେ ଯାଏ। କହିବ କାହାକୁ କିଏ ବା ବୁଝିବ, ଆଖିର ଲୁହକୁ ଓଠ ଯିବ। କହିବ କାହାକୁ କିଏ ବା ବୁଝିବ, ଆଖିର ଲୁହକୁ ଓଠ ଯିବ। ସହିବ ମଣିଷ କେମିତି?